ବିଏମସିକୁ କୋରୋନାର ଦ୍ବିତୀୟ ଲହରୀ ଚିନ୍ତା, ବ୍ୟାପକ ହେବ ଜନସଚେତନତା, ବଢ଼ିବ ଟେଷ୍ଟିଂ। ଡିସେମ୍ବରକୁ ନେଇ ଏଭଳି କିଛି ଯୋଜନା କରୁଛି ବିଏମସି। ଅନ୍ୟପଟେ କିଛି ଅମାନିଆଙ୍କ ଯୋଗୁଁ ପୁଣି ସ୍ଥିତି ବିଗିଡ଼ିବାର ଆଶଙ୍କା ରହିଛି।
ରାସ୍ତାଘାଟ, ଛକ ବଜାର, ଯେଉଁଠି ଦେଖିବ ସେଠି ଅସମ୍ଭବ ଭିଡ଼। ରହୁନାହିଁ ସାମାଜିକ ଦୂରତା। ମହାମାରୀ ପ୍ରତି ରାଜଧାନୀ ବାସିନ୍ଦାଙ୍କ ଏପରି ବେପରୁଆ ମନୋଭାବ ଆଗକୁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ବର୍ତ୍ତମାନ ତଳମୁହାଁ ଥିବା କରୋନା ଗ୍ରାଫ ପୁଣି ଉପରମୁହାଁ ହେବାକୁ ବେଶୀ ସମୟ ଲାଗିବ ନାହିଁ। ଶୀତ ବଢ଼ିଲେ ସଂକ୍ରମଣ ବଢ଼ିବ ବୋଲି ବାରମ୍ବାର ଚେତାଇ ଦେଉଛନ୍ତି ବିଶେଷଜ୍ଞ। ଏହା ସତ୍ତ୍ୱେ ଲୋକେ କୋଭିଡ ନିୟମ ପାଳନ କରୁନାହାନ୍ତି। ସ୍ଥିତି ବିଗିଡ଼ିବା ଆଗରୁ ନିଜକୁ ସୁଧାରି ନେବାକୁ ପରାମର୍ଶ ଦେଇଛନ୍ତି କୋଭିଡ ସଚେତକ।
12 ଲକ୍ଷ ସଂଖ୍ୟା ବିଶିଷ୍ଟ ଗୋଟେ ସହରଟେ, ତାକୁ ବହୁତ କଷ୍ଟରେ ବର୍ତ୍ତମାନ ଠିକ୍ ସ୍ଥିତିରେ ଅଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ସବୁ ଫୁଲା ଫାଙ୍କିଆ ହେଇଯାଇଛନ୍ତି। ବିଶେଷ ଭାବରେ ସୋସିଆଲ ଡିଷ୍ଟାନ୍ସଟା ବିଲକୁଲ ମେଣ୍ଟେନ୍ ହେଉନି ଭୁବନେଶ୍ୱରରେ। ୟା ଉପରେ ବିଏମ୍ସି କର୍ତ୍ତୃପକ୍ଷ ଗୋଟେ ନୂଆ ଗାଇଡ଼ଲାଇନ୍ କରିକି ୟାକୁ କାର୍ଯ୍ୟାନୁଷ୍ଠାନ ନେବା କଥା। ଆଉ
ଭୁବନେଶ୍ୱରରେ ସ୍ଥିତି ଟିକେ ସୁଧୁରୁଛି ବି, ସେକେଣ୍ଡ ଲହର ଆସୁଛି ୟା ପରେ ପରେ। ତେଣୁ ଆମେ ସେ ଢିଲା ଟିକେ ହେଲେ ହେବନି, ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ଆଗ ଭଳିଆ ଯେମିତି ଆମେ ରହୁଥିଲେ, ଟାଇଟ୍ ରହୁଥିଲେ, ଯେମିତି ମାସ୍କ ପିନ୍ଧୁଥିଲେ, ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରୁଥିଲେ, ସାନିଟାଇଜେସନ୍ ହେଉଥିଲେ, ସେଇଭଳିଆ ନ ରହିଲେ ପୁଣି ସ୍ଥିତି ବିଗିଡ଼ିବାର ସମ୍ଭାବନା ଅଛି।
ଡିସେମ୍ବରରୁ ଫେବୃଆରୀ ମଧ୍ୟରେ କୋରୋନାର ଦ୍ୱିତୀୟ ଲହରୀ ଆସିବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଛି ବିଏମ୍ସି। ଟେଷ୍ଟିଂ ବଢ଼ାଇବା ସହିତ ସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବାକୁ ନିଷ୍ପତ୍ତି ନେଇଛି।
ବାସ୍ତବରେ ଆପଣ ଜାଣିଛନ୍ତି, ବିଏମସି ତରଫରୁ ଆପଣଙ୍କ ଲୋକଙ୍କୁ ଏଇ ବାବଦରେ ଆୱାର କରିବା ପାଇଁ, ଲୋକଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛୁ। ଆଉ ବିଶେଷ କରି ଆପଣଙ୍କର ଯେତେ ସବୁ ଆପଣଙ୍କର ଆମର ଅଛନ୍ତି କୋଭିଡ ସଚେତକ ବନ୍ଧୁମାନେ ଅଛନ୍ତି, RW association ଅଛି, ପୂଜା ମଣ୍ଡପ ଅଛି, ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ କରିକି ଆମେ ବିଭିନ୍ନ ୱାର୍ଡରେ ଆୱାରନେସ୍ କ୍ରିଏଟ୍ କରୁଛୁ, ଟେଷ୍ଟିଂ ମଧ୍ୟ ହେଉଛି। ଆମେ ଲୋକମାନଙ୍କୁ କେବଳ ଅପିଲ କରିବୁ ଏ ବାବଦରେ, ଏଇ ଯୋଉ ସମୟଟା ଆସୁଛି, ଏ ବାବଦ ସେଥିରେ ଆମେ ସମସ୍ତେ ସତର୍କ ହେଲେ ଆମେ ଯୋଉ ଆଗାମୀ ଦିନେ ଯଦି କିଛି ଘଟଣା ହୁଏ ତାକୁ ଆମେ ମୁକାବିଲା କରିପାରିବା। ଏ କ୍ଷେତ୍ରରେ ଆମର ଟେଷ୍ଟିଂ ଚାଲିଛି। ଯେହେତୁ RW team ମଧ୍ୟ ଅଛନ୍ତି, ଆପଣଙ୍କର ଆମର ଯୋଉ RRT team ମଧ୍ୟ ଅଛି, ସେମାନେ ଯୋଉ ଲୋକମାନେ ଆକ୍ଚୁଆଲି ସଫର କରୁଛନ୍ତି ତାଙ୍କୁ ଯାଇ ଘରେ ଘରେ ଆମେ ବୁଝଉଛୁ।
ବର୍ତ୍ତମାନ ରାଜଧାନୀରେ ଦୈନିକ ସଂକ୍ରମଣ 2 ଅଙ୍କରେ ସୀମିତ ରହିଛି। 600 ତଳକୁ ଖସିଛି ଆକ୍ଟିଭ ରୋଗୀଙ୍କ ସଂଖ୍ୟା। ସଚେତନ ନହେଲେ ସ୍ଥିତି ଭୟଙ୍କର ହେବାର ଆଶଙ୍କା ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।